ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ସେ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ନିୟମିତ କଥା ହେଉଛନ୍ତି। ଆଜି ଗୋଟିଏ ନୂଆ ଅଧ୍ୟାୟରେ ଆମେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅନନ୍ୟ ଦାନ। ଅନନ୍ୟ ଦାନ, ଏପରି ଦାନ ପୃଥିବୀରେ କେହି କରିନାହାନ୍ତି। ଏକ ଅତୁଳନୀୟ ଦାନ, ଏକ ଅବର୍ଣ୍ଣନୀୟ ଦାନ, ଯାହା ମାନବ ସଭ୍ୟତା, ମାନବ ସମାଜ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏହା କେବଳ ଦାତାଙ୍କର ଦୟା, ତାଙ୍କ କରୁଣା ଦ୍ୱାରା ଆମେ ପାଇଛୁ। ୨ କରିନ୍ଥୀୟ ତାର 9 ଅଧ୍ୟାୟ 15 ପଦରେ ଲେଖାଯାଏ, ସାଧୁ ପାଉଲ ଲେଖୁଛନ୍ତି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ସେ କହୁଛନ୍ତି ଈଶ୍ୱରଙ୍କ ଅକଥନୀୟ ଦାନ, ଯେଉଁ ଦାନକୁ ବର୍ଣ୍ଣନା କରିହେବ ନାହିଁ, ଯେଉଁ ଦାନକୁ ବ୍ୟାଖ୍ୟା କରିହେବ ନାହିଁ। ସାଧୁ ପାଉଲ ବୁଝିବା ପାଇଁ ଚେଷ୍ଟା କଲେ ଆଉ ସେ କହୁଛନ୍ତି ଏହା ମୋର ବୋଧର ଅଗମ୍ୟ ଅଟେ। ମଣିଷ ତାର ଜ୍ଞାନରେ ବୁଝି ନ ପାରିଲା ଭଳିଆ ପ୍ରେମ ଏହା ଅଟେ। ଈଶ୍ୱର ମଣିଷକୁ ଏତେ ପ୍ରେମ କରିପାରନ୍ତି। ତେଣୁ ଏହାର ନାମ ମୁଁ ଦେଇଛି ଅନନ୍ୟ ଦାନ। ଅନନ୍ୟ ଦାନ। ଯୋହନ ତାର 3 ପର୍ବ 16 ପଦ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଟା ଲେଖାଯାଏ ଯେ ଈଶ୍ୱର ମାନବ ସମାଜ ପାଇଁ, ପତିତ ମାନବ ସମାଜ ପାଇଁ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କ'ଣ ପାଇଁ ଦାନ କଲେ? ବଳିଦାନ ହେବା ପାଇଁ, ମାନବ ସମାଜର ପାପ ନିମନ୍ତେ ପ୍ରାୟଶ୍ଚିତ ହେବା ପାଇଁ, ଉଦ୍ଧାରର କାରଣ ହେବା ପାଇଁ ପଠେଇଲେ। ଆପଣ କ୍ରୁଶରେ ଯେଉଁ ପରିତ୍ୟକ୍ତ, ଅର୍ଦ୍ଧନଗ୍ନ, ପ୍ରହାରିତ, ଉପେକ୍ଷିତ ଯୀଶୁଙ୍କୁ ଦେଖୁଛନ୍ତି, ତାହା ଆପଣଙ୍କ ପ୍ରତି ଈଶ୍ୱରଙ୍କର ପ୍ରେମ ଅଟେ। ଏହା ଜଗତବାସୀ ବୁଝିପାରୁନାହାନ୍ତି। ସେମାନେ କ'ଣ କହୁଛନ୍ତି? ଦେଖ, ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱରଙ୍କୁ ଏଭଳି ଭାବରେ କ୍ରୁଶ ଚଢ଼ାଯାଇଛି। ସେ ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱର ନୁହନ୍ତି, ସେ ସମୁଦାୟ ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ଅଟନ୍ତି। ସେ କ୍ରୁଶରେ ସେ ବଳୀକୃତ ହୋଇଛନ୍ତି ଆପଣଙ୍କ ପାଇଁ। ଈଶ୍ୱର ଆପଣଙ୍କୁ କେତେ ଭଲ ପାଆନ୍ତି ତାହା ସେ କ୍ରୁଶରେ ଦେଖେଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ଯନ୍ତ୍ରଣାକୁ ଅଧ୍ୟୟନ କରିବେ, ଆପଣ ବୁଝିପାରିବେ ଯେ ସେ ମନୁଷ୍ୟକୁ କେତେ ଭଲ ପାଆନ୍ତି। ଆଉ ସେଇ ଭଲ ପାଇବା ପଣକୁ ପ୍ରଦର୍ଶନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? To demonstrate the love of God. ପରମେଶ୍ୱର ମନୁଷ୍ୟକୁ କେତେ ଯେ ଭଲ ପାଆନ୍ତି, ସେ ପ୍ରେମକୁ ଦେଖେଇବାକୁ ଆସିଥିଲେ। ତାହା ହେଉଛି ଈଶ୍ୱରଙ୍କର ଦାନ, ତାହା ହେଉଛି ଅନନ୍ୟ ଦାନ। ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ସ୍ତୁତି ହଉ। ସାଧୁ ପାଉଲ ଯେତେବେଳେ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି, ସେ ଲେଖିବା ସମୟରେ ଗୋଟେ କଥା ଲେଖୁଛନ୍ତି, ଆଉ ତା ବାସ୍ତବରେ ସତ୍ୟ ମଧ୍ୟ ଅଟେ। ସେ କ'ଣ ଲେଖୁଛନ୍ତି? ରୋମୀୟ 5 ପର୍ବ ତାର 8 ପଦରେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ମାନେ ଆମେ ପାପୀ ଥିବା ସମୟରେ, ଆମେ ପାପରେ ପତିତ ଥିବା ସମୟରେ, ଆମେ କଳଙ୍କିତ ଘୃଣ୍ୟ ଜୀବନ କାଟିବା ସମୟରେ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳୀକୃତ ହେଲେ। ଆମେ ବଡ଼ଦିନ ପାଳନ କରୁଛୁ, କିନ୍ତୁ ବଡ଼ଦିନର ଉଦ୍ଦେଶ୍ୟ କ'ଣ? କ୍ରୁଶରେ ବଳିଦାନ ହେବା। ବଡ଼ଦିନର ବାସ୍ତବ ଉଦ୍ଦେଶ୍ୟ କ'ଣ ଅଟେ? ଯେ ସେହି ମେଷ ଶାବକ, ଯେ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତରେ ମାନବ ଦେହ ଧାରଣ କରି ଆସିଥିଲେ, ସେ ଆପଣଙ୍କ ପାଇଁ, ମୋ ପାଇଁ, ସମୁଦାୟ ଜଗତବାସୀଙ୍କ ପାଇଁ ବଳୀକୃତ ହେବେ। ଏହା ଏକ ଅନନ୍ୟ ଦାନ ଅଟେ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 4 ପଦ 5 ପଦ ଯଦି ଆମେ ଦେଖିବା, ଲେଖାଯାଉଛି, କାରଣ ବୃଷ ଓ ମେଷର ଛାଗ ଯେ ପାପ ହରଣ କରିବ, ଏହା ଅସମ୍ଭବ। ବୃଷ ଆଉ ଛାଗର ରକ୍ତରେ ପାପ ହରଣ ହୁଏ ନାହିଁ, ଏହା ଅସମ୍ଭବ। ଏବେ ବି ଲୋକ ଭାବୁଛନ୍ତି ଯେ ଆମେ କିଛି ବଳିଦାନ କରିକି ରକ୍ଷା ପାଇବା ସମ୍ଭବ ନୁହେଁ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶରୀର ନେଇ ଆସିଲେ। ସେ ଅନନ୍ୟ ଦାନ, ଯେ ଈଶ୍ୱରଙ୍କ ଦାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ମାନବ ସମାଜ ପାଇଁ, ସେ କୌଣସି ଜାତିର, ଧର୍ମର, ଭାଷାର, ବର୍ଗର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ପ୍ରେମ ସମାନ ଅଟେ। ଈଶ୍ୱର ଜଗତକୁ ପ୍ରେମ କଲେ ଆଉ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତା ଅନନ୍ୟ ଦାନ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ପ୍ରେମ କରନ୍ତି ଏଇଥିପାଇଁ ଯେ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେ ଆପଣଙ୍କୁ ନିର୍ମାଣ କରିଛନ୍ତି, ସେ ଆପଣଙ୍କ ସୃଷ୍ଟିକର୍ତ୍ତା। ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ 2000 ବର୍ଷ ପୂର୍ବେ ସେ ମାନବ ରୂପରେ ଜଗତକୁ ଆସିଥିଲେ ଆଉ କ୍ରୁଶରେ ବଳୀକୃତ ହୋଇଥିଲେ ଆଉ ପ୍ରେମକୁ ପ୍ରଦର୍ଶନ କରିଥିଲେ। ଲେଖାଯାଏ ଯେ ବୃଷ ଆଉ ଛାଗର ରକ୍ତ ପାପ ହରଣ କରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଆଉ କ'ଣ କହୁଛନ୍ତି? ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶରୀର ନେଇ ଜଗତକୁ ଆସିଲେ ଆପଣଙ୍କ ପାଇଁ। ତାହା ବାସ୍ତବରେ ବଡ଼ ଦିନ ଅଟେ, ଯେଉଁଦିନ ପରମେଶ୍ୱର ଏହା ଡିସାଇଡ୍ କଲେ ଯେ ଆପଣଙ୍କ ପାଇଁ, ମୋ ପାଇଁ ତାଙ୍କ ପୁତ୍ରଙ୍କୁ ପଠେଇବେ। ତା ବାସ୍ତବରେ ଗୋଟେ ବଡ଼ ଦିନ ହିଁ ଅଟେ। ଆଜିର ସମୟରେ କିଏ କାହା ପାଇଁ ଲଗା ହୁଏ, କିଏ କାହା ପାଇଁ ପ୍ରାଣ ଦିଏ, କିନ୍ତୁ ଈଶ୍ୱର ଆପଣଙ୍କ ପାଇଁ ଆପଣଙ୍କ ସର୍ବସ୍ୱ ଏକମାତ୍ର ପୁତ୍ରଙ୍କୁ ଦାନ କରିଛନ୍ତି। ଯଦି ଆପଣ ତାଙ୍କୁ ବିଶ୍ୱାସ କରିବେ, ଆପଣ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ତାହା ହେବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣ ବାକ୍ୟ ଦ୍ୱାରା ମାନସ କଥା ହେଇଛନ୍ତି। ଏ ଅନନ୍ୟ ଦାନ ପାଇଁ ଧନ୍ୟବାଦ ଦିଏ, ଏ ଅକଥନୀୟ ଦାନ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଅନେକ ପ୍ରଭୁ ଆଜି ମଧ୍ୟ ପାପର ବୋଝରେ ଅଛନ୍ତି। ପ୍ରଭୁ, ସେମାନେ ପାପର ଭାରାକ୍ରାନ୍ତ ହୋଇ ପ୍ରଭୁ କ'ଣ କଲେ ମୁଁ ମୁକ୍ତି ପାଇବି ଚେଷ୍ଟା କରୁଛନ୍ତି। ଏପରି ସମୟରେ ଆପଣଙ୍କ ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କର ବଳିଦାନକୁ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର। ସେ ବଡ଼ ଦିନର ଉଦ୍ଦେଶ୍ୟକୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଏଇଥିପାଇଁ ଆଗମନ କଲେ ଯେ ଆମ ପାଇଁ ସେ ପ୍ରାୟଶ୍ଚିତ ସ୍ୱରୂପେ କ୍ରୁଶରେ ବଳୀକୃତ ହେବେ। ପ୍ରତ୍ୟେକଙ୍କୁ ଆପଣ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଦ୍ୱାରା ଆପଣ କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଉଛି। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।